ଚର୍ଚ୍ଚାରେ ଯୁବ ଭାଜପା ପ୍ରାର୍ଥୀ ମୈଥିଲି ଠାକୁର। ଗୋଟିଏ ଶୋରୁ କେତେ କରନ୍ତି ରୋଜଗାର? ମୋଟ ସମ୍ପତ୍ତି ଜାଣିଲେ ଉଡ଼ିଯିବ ହୋସ୍। ବିହାରର ପ୍ରସିଦ୍ଧ ଗାୟିକା ମୈଥିଲି ଠାକୁର, ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ସୁମଧୁର ସ୍ୱର ସହିତ ଫ୍ୟାନ୍ସଙ୍କ ମନ ଜିଣନ୍ତି। ଏବେ ନିର୍ବାଚନ ମଇଦାନରେ କରିଛନ୍ତି ଏଣ୍ଟ୍ରି। ସେ ଭାଜପାର ପ୍ରାର୍ଥୀ ହୋଇଛନ୍ତି। ସବୁଠାରୁ ଖାସ୍ କଥା ହେଉଛି, ମୈଥିଲି ଭାଜପାର ସବୁଠାରୁ ଯୁବ ପ୍ରାର୍ଥୀ। ମୈଥିଲି ଆଲିନଗର ବିଧାନସଭା ଆସନ ପାଇଁ ଲଢ଼ିବେ, କିନ୍ତୁ ସେ ଏତେ କମ୍ ବୟସରେ ବି କୋଟି କୋଟି ସମ୍ପତ୍ତିର ମାଲିକାଣୀ। ତେବେ ମୈଥିଲୀଙ୍କ ଆୟର ଉତ୍ସ କ'ଣ, ଆସନ୍ତୁ ଜାଣିବା। ବିହାର ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମୈଥିଲି ଠାକୁର। ଏହି ସମୟରେ ସେ ଶପଥ ପତ୍ରରେ ନିଜ ସମ୍ପତ୍ତିକୁ ନେଇ ସୂଚନା ଦେଇଛନ୍ତି। ମୈଥିଲି ତାଙ୍କର ମୋଟ ସମ୍ପତ୍ତି 2,32,33,255 ଘୋଷଣା କରିଛନ୍ତି। ତାଙ୍କ ପାଖରେ ନଗଦ 1.80 ଲକ୍ଷ ଟଙ୍କା ରହିଛି। ଏହା ବ୍ୟତୀତ 2 କୋଟିରୁ ଅଧିକ ମୂଲ୍ୟର ଯାନବାହନ ଏବଂ ମୂଲ୍ୟବାନ ଅଳଙ୍କାର ମଧ୍ୟ ରହିଛି। ମୈଥିଲୀଙ୍କ ପାଖରେ 47 ଲକ୍ଷର ସ୍ୱ ଅର୍ଜିତ ସମ୍ପତ୍ତି ଅଛି, ଯାହାର ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁ 1.5 କୋଟି। ମୈଥିଲି ନିୟମିତ ଭାବରେ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି। ସେ 2023-24 ଆର୍ଥିକ ବର୍ଷ ପାଇଁ 28,67,350 ଆୟ ଘୋଷଣା କରିଛନ୍ତି, ଯାହା 2022-23ରେ 16,98,840 ଥିଲା। ପୂର୍ବରୁ ସେ 2021-22ରେ 15,93,730, 2020-21ରେ 11,15,150 ଏବଂ 2019-20ରେ 12,02,960 ଆୟ ଘୋଷଣା କରିଥିଲେ। ତେବେ ଶପଥ ପତ୍ରରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ତାଙ୍କର ଆୟର ଉତ୍ସ ହେଉଛି ଗୀତ ଗାଇବା, ସୋସିଆଲ ମିଡିଆ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ। ମୈଥିଲି 25 ଜୁଲାଇ 2000ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କ ବୟସ 25 ବର୍ଷ। ମୂଳତଃ ବିହାରର ମଧୁବାନୀ ଜିଲ୍ଲାର ଉରେନ ଗ୍ରାମର ବାସିନ୍ଦା ହେଉଛନ୍ତି ମୈଥିଲି। ସେ ପିଲାଟି ଦିନରୁ ସଙ୍ଗୀତରେ ଆଗ୍ରହୀ ଥିଲେ। ତାଙ୍କ ପିତା ରମେଶ ଠାକୁର ଜଣେ ସଙ୍ଗୀତ ଶିକ୍ଷକ ଏବଂ ମୈଥିଲୀଙ୍କୁ ତାଙ୍କର ପ୍ରାରମ୍ଭିକ ସଙ୍ଗୀତ ଶିକ୍ଷା ଦେଇଥିଲେ। ତାଙ୍କ ମା ପୂଜା ଠାକୁର ଜଣେ ଗୃହିଣୀ। ତାଙ୍କ ଦୁଇ ଭାଇ ରିଷଭ ଠାକୁର ଏବଂ ଆୟାଚି ଠାକୁର ମଧ୍ୟ ସଙ୍ଗୀତରେ ସକ୍ରିୟ। ମୈଥିଲି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଭାରତୀ କଲେଜରୁ ବିଏ ପ୍ରୋଗ୍ରାମ ଶେଷ କରିଛନ୍ତି। ମୈଥିଲି ତାଙ୍କର ସୁମଧୁର କଣ୍ଠସ୍ୱର ଏବଂ ଲୋକଗୀତ ପାଇଁ କେବଳ ବିହାରରେ ନୁହେଁ, ବରଂ ସାରା ଦେଶରେ ପରିଚିତ। ସୋସିଆଲ ମିଡିଆରେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି ଏବଂ ତାଙ୍କୁ ମିଥିଳା ସଂସ୍କୃତିର ସ୍ୱର ବୋଲି ବିବେଚନା କରାଯାଏ। ବର୍ତ୍ତମାନ ସେ ରାଜନୀତିରେ ପ୍ରବେଶ କରିଛନ୍ତି। ଭାଜପା ତାଙ୍କ ଉପରେ ବିଶ୍ୱାସ କରିଛି। ତାଙ୍କୁ ଦରଭଙ୍ଗାର ଆଲିନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଇଛି। ନାମାଙ୍କନ ଦାଖଲ କରିବା ପରେ ମୈଥିଲି କହିଛନ୍ତି, ଆଲିନଗରକୁ ଏକ ଆଦର୍ଶ ସହର କରିବା ମୋର ସଂକଳ୍ପ। ଲୋକଙ୍କ ବିଶ୍ୱାସ ଏବଂ ଆଶୀର୍ବାଦ ମୋର ସବୁଠାରୁ ବଡ଼ ଶକ୍ତି। Bureau report, Prameya News 7 Digital.